ଦେଖନ୍ତୁ ସାଙ୍ଗମାନେ, ଆଜି କ'ଣ କରୁଛି। କଲରାକୁ ଏଇଭଳି ସାଇଜ୍ର କାଟି ମୁଁ ଦେଇଛି। ତା ଦେହରେ ଟିକେ ମୁଁ ତେଲ ପକାଇଲି। ତାପରେ ତାକୁ ଟିକେ ଗୋଳେଇ ଥୋଇଲି। ଲୁଣ ହଳଦୀ ତା ଦେହରେ ପକାଇ ଦେଇଛି। ତାପରେ ଖଡ଼ିକାକୁ ଟିକେ ଚଲେଇ ଦେଇଛି। କଲରା ଆଳୁ ଅଧା ସିଝିଥିଲା, ଏବେ ସୋରିଷ ବଟାକୁ ଦେଉଛି। ତାପରେ ଟମାଟୋ ନ କାଟି ମୁଁ ପକାଉଛି। ଜାର୍କୁ ଏବେ ଟିକେ ଧୋଇ ପାଣି ମୁଁ ଦେଲି। ଶେଷରେ କଲରା ଆଉ ବଢ଼ିକୁ ଭାଜି ରଖିଥିଲି, ତାକୁ ପକାଇଲି। ଦେଖନ୍ତୁ, ସୁକ୍ତ ତରକାରୀ ମୋର କେତେ କଲରଫୁଲ୍ ଦେଖାଯାଉଛି। ତାପରେ ଖଡ଼ିକାରେ ମୁଁ ତାକୁ ଟିକେ ଗୋଳଉଛି। ଏହିଭଳି କଲରା ସୁକ୍ତ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଟେଷ୍ଟ କରି ମୋତେ କମେଣ୍ଟରେ ଜଣାନ୍ତୁ। ପଖାଳ ସହିତ ଏହା ବହୁତ ଭଲ ଯେ ଲାଗିବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଜୟ ଜଗନ୍ନାଥ।